ଏଇଟା ହେଲା ମୋରାଦାବାଦି ବିରିୟାନୀ। आपका घर कहाँ से?
हमारा घर है मुरादाबाद।
ମୋରାଦାବାଦ। ହାଣ୍ଡି ବି ଦେଖିପାରୁଥିବେ କେତେ ବଡ଼ ବଡ଼ ହାଣ୍ଡି, ଚାରିଟା ପୁରା ବଡ଼ ବଡ଼ ହାଣ୍ଡି ଅଛି ଏଇଠି।
ଚିକେନ ଲେଗ ପିସ୍, ମସଲା ଫସଲା କିଛି ନାହିଁ।
ହାଣ୍ଡି ସରିଗଲା ତ ଏବେ ଆଉ ଥରେ ତିଆରି ହେଉଛି। ଆମେ ଆସି ପହଞ୍ଚିଯାଇଛେ ଭାଇଙ୍କ ପାଖରେ। ଜୟ ଜଗନ୍ନାଥ। ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ଗୋଟେ ଫୁଡ୍ ବ୍ଲଗ୍ ହେବ। ତ ଆଜି ମଟନ୍ ଚିକେନ୍ ଭିଡ଼ିଓ କିଛି ହେବନି। ବାଲେଶ୍ୱର ଉପରେ ନୂଆ ବିରିୟାନୀ ଦୋକାନ ଗୋଟେ ଖୋଲିଛି, ମାତ୍ର 5-6 ଦିନ ମଧ୍ୟ ଦୋକାନଟା ଖୋଲିଛି। ତ ଯିବା ଆଉ ସେଠି ବିରିୟାନୀ ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ଆଉ ତ ବାକି ଏଇଟା ମୁଁ ଅଛି ବାଲେଶ୍ୱର ଓଭରବ୍ରିଜ୍ ଉପରେ। ତ ଏଠି ଆମ ନୂଆ ଟ୍ରେନ୍ ଲାଇନ୍ ପଡ଼ୁଛୁ, ତ ସେପଟେ ରହିଛି ବାଲେଶ୍ୱର ରେଲୱେ ଷ୍ଟେସନ୍। ଚାଲ ତ ଯିବା ଆଉ ସେଠି ବିରିୟାନୀ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଏଇଟା ପଡ଼ିଯିବ ଚିଡ଼ିଆ ପୁଲ। ତ ଏଇଟା ହେଲା V2। ତ ଏଇପଟେ ଆମେ ସିଧା ଯିବା, ଆଗରେ ବିରିୟାନୀ ଦୋକାନ। ଆଉ ଚାଲ, ସୋ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ସେଇ ନୂଆ ବିରିୟାନୀ ଦୋକାନ, ଯେଟା 5-6 ଦିନ ଖୋଲିଛି। ତ ଏଇଠି ଲେଖା ହେଇଛି A1 ମୋରାଦାବାଦି ବିରିୟାନୀ। ଏଠି ମୋରାଦାବାଦି ବିରିୟାନୀ ବି ଅଛି, ହାଇଦ୍ରାବାଦୀ ବିରିୟାନୀ ବି ଅଛି। ତ ଆମେ ଦୁଇଟା ବିରିୟାନୀ ଆଣିବା, ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ ଯିବା। ତ ଏଇଟା ହିଁ ନୂଆ ଖୋଲିଛି। ଆଉ ଏଠି ହାଣ୍ଡି ବି ଦେଖିପାରୁଥିବେ କେତେ ବଡ଼ ବଡ଼ ହାଣ୍ଡି, ଚାରିଟା ପୁରା ବଡ଼ ବଡ଼ ହାଣ୍ଡି ଅଛି ଏଇଠି। ଆ ଭିତରେ ସବୁ ବିରିୟାନୀ ଫୁଲ୍ ଅଛି ପୁରା। ତ ମୋରାଦାବାଦି ବିରିୟାନୀ ଅଛି, ହାଇଦ୍ରାବାଦୀ ବିରିୟାନୀ ଅଛି। ତ ଆମେ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଦୁଇଟା ବିରିୟାନୀ ଆଣିବା ଆଉ ଖାଇକି କହିବା ଟେଷ୍ଟ କେମିତି କ'ଣ ଅଛି। ଆଉ ये कौन सा बिरयानी है?
ये हैदराबादी है स्टाइल।
हैदराबादी है ना? इसको तोल के देते हो?
हाँ, तोल के देते हैं।
किलो कितना है?
किलो 200, हाफ 120, हाफ 100।
हाफ 100, फुल 200।
तीन पीस, तीन चिकन रहता है, तीन चिकन रहता है, तीन पीसेस।
तीन चिकन रहता ना? आलू?
आलू नहीं रहता ये दिल्ली स्टाइल बिरयानी।
आलू नहीं रहता ना? दिल्ली स्टाइल में ठीक है। हैदराबादी है और मोरादाबादी थोड़ा दिखा है। ଭିତରେ ବି ଲୋକ ବୋଧେ ଖାଉଛନ୍ତି, ତ ଆମେ ବି ଖାଇବା, ଆଗେ ଟିକେ ଦେଖିଦେବା। ଆଉ ये मोरादाबादी है ना?
जी, ये मुरादाबाद।
इसका राइस वाइट रहता है।
जी।
हाँ, आपका घर कहाँ से?
हमारा घर है मुरादाबाद।
मुरादाबाद।
जी, दिल्ली के पास है मुरादाबाद।
हाँ, ये वाइट राइस रहता है ना?
जी। वाइट राइस नेचुरली मसाले बनता है, नेचुरली होता है।
हाँ, ଆଉ ମସଲା ବହୁତ କମ୍ ଦେଖିପାରୁଥିବେ ପୁରା। ଆଉ ମାନେ ହାଣ୍ଡି ଦେଖନ୍ତୁ ପୁରା ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ବଡ଼ ବଡ଼ ହାଣ୍ଡି। ଆଉ ଓଜନ କରିକି ଦିଅନ୍ତି ଭାଇ। କିଲୋ ଅଛି, କିଲୋ ହିସାବରେ କିଲୋ 200, ହାଫ୍ କିଲୋ 100। ଆଉ ଏଇଟା ହେଲା ହାଇଦ୍ରାବାଦୀ ବିରିୟାନୀ। दोनों का प्राइस सेम 100 100।
हाँ, दोनों।
ଆଉ ତୁମେ ଏକା ଆସିଲେ, ମୋ ସହ ଆସି ଦୀପୁ।
ଆଜି ଖାଇବା ଆଜି ମୋରାଦାବାଦି ବିରିୟାନୀ।
ତ ଦୁଇ ଜଣ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଏଟା ବଡ଼ ବଡ଼ ହାଣ୍ଡିର ପୁରା ବିରିୟାନୀ ଫୁଲ୍। ଆଉ ଭିତରେ ବି ଲୋକ ଖାଉଛନ୍ତି, ଟିକେ ଫାଙ୍କା ଆମେ ଖାଇବା। हमको हैदराबाद एक मोरादाबादी बिरयानी दो, दोनों टेस्ट करेंगे कैसे है।
हाँ जी।
ठीक है, तोल के देंगे ना? ठीक है। ତ ଆମର ଏଇଟା ଦଉଛନ୍ତି ଭାଇ ଓଜନ କରିକି। ଭିତରେ
रहता है।
କିଲେ 200, ଅଧ କିଲେ 100, 3 ପିସ୍ ଚିକେନ୍ ରହିବ। ଆଉ ସବୁ ମସଲା ବି ଦେଖିପାରୁଥିବେ, ବହୁତ କମ୍ ମସଲା ଅଛି, ବେଶୀ ମସଲା ବି ନାହିଁ। ବାକି ଟେଷ୍ଟ କେମିତି ଅଛି ଖାଇକି ସେଇଟା କହିବା। ଆଉ कितने दिन हुआ दुकान?
एक हफ्ता हुआ, 7 दिन।
एक हफ्ता, 7 दिन हुआ ना? ମେନ୍ ହେଲା ହାଣ୍ଡି, ହାଣ୍ଡି ଦେଖି ଲୋକ ଆସୁଛନ୍ତି, ଏତେ ବଡ଼ ବଡ଼ ହାଣ୍ଡି ତ ଚାରିଟା ଅଛି। ଆଉ ଏଇଟା ହେଲା ମୋରାଦାବାଦି ବିରିୟାନୀ, ପୁରା ହ୍ୱାଇଟ୍ ରାଇସ୍। ତାକୁ ବି ଭାଇ ଓଜନ କରିକି ଦଉଛନ୍ତି। ଆଉ
भैया अभी थोड़ा टाइम लग जाएगा आपको, आधा घंटा लगेगा बनाए मुझे। अभी इतना है, ये इसका एडवांस रखा है पहले।
ଚલો, ସୋ ଆମର ଦୁଇଟା ବିରିୟାନୀ ଆସିଯାଇଛି। ଗୋଟେ ଏଇଟା ହେଲା ହାଇଦ୍ରାବାଦୀ ବିରିୟାନୀ, ଏଇଟା ହେଲା ମୋରାଦାବାଦ ବିରିୟାନୀ। ତ ହାଇଦ୍ରାବାଦଟା ଟିକେ ମାନେ ମସଲା ଟିକେ ଅଛି, ଆଉ ଏଟା ପୁରା ହ୍ୱାଇଟ୍ ରାଇସ୍ ଅଛି। ତ ଦୁଇଟା ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ବାକି ଦେଖିବା, ଭିଡ଼ ବି ଅଛି ଭାଇ, ଯେହେତୁ ନୂଆ ଖୋଲିଛନ୍ତି ଆଉ ଭିଡ଼ ବି ଅଛି। ଆଉ ସାଇଡ଼୍ରେ ଭାଇ ବି ଖାଉଛନ୍ତି। ଭାଇ, ଟେଷ୍ଟ କେମିତି ଅଛି ଆପଣ ଖାଉଛନ୍ତି?
ଭଲ ଅଛି ଟେଷ୍ଟ।
ଟେଷ୍ଟ ଭଲ ଅଛି ତ?
ହଁ, ନୂଆ ଏକ୍ସପିରିଏନ୍ସ ବାଲେଶ୍ୱର ପାଇଁ, ଦେଖିବା କେତେ ଦିନ ଯାଉଛି ଆଉ।
ଠିକ୍ ଅଛି। ଆଜ୍ଞା, ଠିକ୍ ଅଛି। ଚାଲ ତ ଆମେ ଷ୍ଟାର୍ଟ କରିବା ଆଉ କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇଟା ଆମର ଆସିଗଲା ହାଇଦ୍ରାବାଦୀ ବିରିୟାନୀ। ତ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଚାଲ, ଫାର୍ଷ୍ଟ ବାଇଟ୍ଟା ନେବା।
आधे घंटे में आ जाइए, हम बनाएंगे। ऐसा नहीं, हमारे पास सामान सब रखा है, क्वान्टिटी ज़्यादा है, हमको इतना टाइम नहीं मिलना तो उधर का है,
ଟିକେ ରାଗ ଅଛି ହାଲକା।
तो जाहिर सी बात है ना।
ଚିକେନ୍ ପିସ୍ଟା ଦେଖିବା।
आपको
ମାନେ ବେଶୀ ମସଲା ନାହିଁ, ହାଲକା ମସଲା ତିଆରି। ଆଉ ଏ ଚିକେନ୍ ପିସ୍ଟା ଦେଖିବା। ଟିକେ ଦହି ପିଇବା ଦେଖିବା।
आपका 5-6 तो कुछ आप
ଦହିଟା ଟିକେ ରାଗ ଅଛି।
हाँ जितना होगा
ତ ସେଇଟା ତ ହାଇଦ୍ରାବାଦୀ ଖାଇଲେ, ମୋରାଦାବାଦ ବିରିୟାନୀ ଟ୍ରାଏ କରିବା। ପୁରା ଧଳା ରାଇସ୍ ଅଛି, ମସଲା ନାହିଁ, ଆଉ ଚିକେନ୍ର ବି ମସଲା ନାହିଁ, ପୁରା ଷ୍ଟିମ୍।
टाइम लगेगा। हम 12 बजे तो हमको उधर जाने का टाइम मिलेगा।
ଦେଖିବା, ଖାଇକି ଟେଷ୍ଟ କରିବା। ଆଉ
हेलो
ଦେଖିବା ମୋରାଦାବାଦି ବିରିୟାନୀ।
बाबू, जीता बाबू तू?
सुबह 7 बजे आए, तब जाके कवर होता है। रात में 12 बजे जाना, बंद करके जाना।
है बाबू, खाना खाया बेटा?
ଚିକେନଟା ଦେଖିବା।
तो क्या हुआ भाई, आज क्या जीता तू? जीता तू बेटा काय में?
ଚିକେନର ମସଲା ନାହିଁ, ପୁରା ଷ୍ଟିମ୍ ଚିକେନ୍।
कौन सा कौन सा?
ତ ଏଇଟା ଟିକେ ଟ୍ରାଏ କରିବା।
तो उसमें हार गया तू? दूसरे नंबर पे?
ମାନେ ପୁରା ଏଇଟା ଓଡ଼ିଶାର ନୁହେଁ, ମାନେ ଦିଲ୍ଲୀରେ ଏଇ ଷ୍ଟାଇଲ୍ର ଖାଆନ୍ତି।
पहले नंबर पे कौन आया?
ଦିଲ୍ଲୀରେ ଯେହେତୁ ଏଇ ଷ୍ଟାଇଲ୍ର ଖାଆନ୍ତି, ଭାଇ ଦିଲ୍ଲୀ ମୋରାଦାବାଦରୁ ଆସିକି ବାଲେଶ୍ୱରରେ କରୁଛନ୍ତି।
तो बोलो पहले नंबर पे तूने अच्छा भी क्या है?
ଆଉ
कल काय का है? हेलो।
ଦୀପୁ ଏବେ ଖାଉଛି ମୋରାଦାବାଦି ବିରିୟାନୀ। ଟେଷ୍ଟ କେମିତି ଅଛି?
ଭଲ ଅଛି ପୁରା, ମସଲା ଫସଲା କିଛି ନାହିଁ, ପୁରା ହ୍ୱାଇଟ୍ ରାଇସ୍ ପୁରା।
ପୁରା ହ୍ୱାଇଟ୍ ରାଇସ୍,
ଚିକେନ୍ ପୁରା ସିଝା ହେଇଛି ପୁରା ଚିକେନ୍ ଦେଖୁନୁ, ପୁରା ସିଝା ହେଇଛି ପୁରା,
ପୁରା ଷ୍ଟିମ୍ କରାହେଇଛି। ଆଉ ମାନେ ଏଇଟା ଟୋଟାଲି ମସଲା ନାହିଁ।
ମସଲା ନାହିଁ, ପୁରା ଦିଲ୍ଲୀ ଭଳିଆ, ପୁରା ମୋରାଦାବାଦ ସେଇଭଳିଆ କରାହେଇଛି ପୁରା।
ଆଉ ଏଇଟା ହେଲା ହାଇଦ୍ରାବାଦୀ ବିରିୟାନୀ। ଲେଗ୍ ପିସ୍ ଗୋଟେ ଦେଇଛନ୍ତି, ଏଇ ସାଇଜ୍ର ପିସ୍ ଗୋଟେ ଆଉ ଗୋଟେ ଛୋଟ ପିସ୍। ଏବେ ଦହି ପାଣିରେ ଗୋଳେଇବା। ଚାଲ,
तो आपका खाना आपको
ଚିକେନ୍ ଲେଗ୍ ପିସ୍, ଏଇଟା ଚିକେନ୍ ପିସ୍ଟା। ଏଇଟା ହେଲା ବିଲାତି ଲଙ୍କା ଆଉ ଗୋଟେ ମସଲାରେ ତିଆରି, ବଢ଼ିଆ ଲାଗୁଛି ପୁରା।
थोड़ा सा ही देना।
ମାନେ ଦିଲ୍ଲୀ ଷ୍ଟାଇଲ୍ର ପୁରା। ଆଉ ନା କିସ?
थोड़ा टमाटर का चटनी दो।
ମୁଁ ଖାଉଛି ହାଇଦ୍ରାବାଦୀ ବିରିୟାନୀ, ଦୀପୁ ଖାଉଛୁ ମୋରାଦାବାଦୀ ବିରିୟାନୀ। ଦୀପୁର ସରିଗଲାଣି। ଟେଷ୍ଟ କେମିତି ଅଛି? ଫାର୍ଷ୍ଟ ଟାଇମ୍ ଖାଉଛୁ, ପୁଣି ନୂଆ ଦୋକାନ, ଦିଲ୍ଲୀ ଷ୍ଟାଇଲ୍।
ବାଲେଶ୍ୱର ଦିଲ୍ଲୀ ଷ୍ଟାଇଲ୍ ପୁରା ନୂଆ ଦୋକାନ।
A1 ମୋରାଦାବାଦି ବିରିୟାନୀ। ଚିକେନ୍ ପିସ୍ଟା ଖା ପୁରା।
ଚିକେନ୍ ପିସ୍ ପୁରା ସିଝା।
ଚାଲ, ତ ଏ ଲେଗ୍ ପିସ୍ଟା ଖାଇବା।
अभी टाइम लगेगा आधा घंटा। हाँ कौन?
ଆମେ ତ ସାଇଡ଼୍ରେ ଖାଉଛେ, ଭାଇ ଏଠି ବସିକି ଖାଉଛନ୍ତି ମୋରାଦାବାଦି ବିରିୟାନୀ। ଭାଇ, ଟେଷ୍ଟ କେମିତି ଅଛି?
ବହୁତ ଭଲ, ବହୁତ ଭଲ,
ଭଲ ଟେଷ୍ଟ ଅଛି ତ? ଆଉ ନୂଆ ବି ଖୋଲିଛି, ଦିଲ୍ଲୀ ଷ୍ଟାଇଲ୍ର ଏଇଟା। ଆଉ ଆଜ୍ଞା, ଠିକ୍ ଅଛି
ବହୁତ ଭଲ ଲାଗୁଛି। ଭାଇକୁ ସବୁ ସପୋର୍ଟ କରନ୍ତୁ।
ଆଜ୍ଞା। ତ ଆମେ ବିରିୟାନୀ ଖାଇବା ଟାଇମ୍ରେ ସେଠି ଆଉ ଗୋଟେ ବିରିୟାନୀ ହଣ୍ଡା ତିଆରି ହେଉଛି। ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତେବେ ଯିବା ଆଉ ବାହାରେ କହିବା ଟେଷ୍ଟ କେମିତି କ'ଣ ଥିଲା ଆଉ ରିଭ୍ୟୁ ଦେବା। ଆଉ वो हांडी खत्म हो गया और फिर से तैयार होने जा रहा है क्या?
अब तक हम तैयार कर देते, उधर कोई होता तो।
ତ ହଁ, ତ ହାଣ୍ଡି ସରିଗଲା, ତ ଏବେ ଆଉ ଥରେ ତିଆରି ହେଉଛି। ଦେଖିପାରୁଥିବେ, ତେଲ ପଡ଼ିଲା, ତାପରେ ଏଠି ପିଆଜ କଟା ହବ, ତାପରେ ଏଇଠି ପୁରା ବଡ଼ ହାଣ୍ଡିରେ ବିରିୟାନୀ ତିଆରି ହବ। ପିଆଜ କଟା ପୁରା ଚାଲିଲା। 10 ମିନିଟ୍ରେ ବିରିୟାନୀ ରେଡ଼ି। ଆଉ ଏଇଟା ତିଆରି ହେଉଛି ମୋରାଦାବାଦି ବିରିୟାନୀ।
ସ୍ମେଲଟା ଯେ ଆସୁଛି ପୁରା ଏକ ନମ୍ବର ପୁରା। ଚାଲ, ଆମେ ତ ବିରିୟାନୀ ଖାଇଲେ, ବାକି ଏବେ ଲୋକେସନଟା ଆପଣ କହି ରହୁଛି। ଏଇଟା ହେଲା ଚିଡ଼ାପୋଲ ଲାଇନ୍, ଏଇପଟେ ଆସିବେ, ଏଇ ଲେଖା ହେଇଛି ବିଗ୍ ମାର୍ଟ। ବିଗ୍ ମାର୍ଟରୁ ଠିକ୍ ଏଇପଟେ ଆସିକି ଏଇଠି ବାଁ ପଟେ ପଡ଼ିବ A1 ମୋରାଦାବାଦି ବିରିୟାନୀ। ଯଦି ଆପଣ ସିନେମା ଛକଆଡ଼େ ଆସୁଛନ୍ତି, ଆଗରେ ହିରୋ ସୋରୁମ୍ ଅଛି, ଡାହାଣ ପଟେ ପଡ଼ିବ A1 ମୋରାଦାବାଦି ବିରିୟାନୀ। ଆଉ ଚାଲ, ତ ଆମେ ତ ବିରିୟାନୀ ଖାଇକି ଏବେ ଆସିକି ପହଞ୍ଚି ଯାଇଛେ ଆମେ ତିବେତନ ମାର୍କେଟରେ। ତ ଦୀପୁ ପାଇଁ ଗୋଟେ ସ୍ୱେଟର କିଣା ହେବ। ତ କେତେ ଖୁସି, ସ୍ୱେଟର ଗୋଟେ କିଣା ହେବ।
ସ୍ୱେଟର ନାହିଁ ମୋର, ବହୁତ ଛୁଆ।
ଚାଲ ଚାଲ ଯିବା ଆଉ ଦୀପୁ ପାଇଁ ଗୋଟେ ସ୍ୱେଟର କିଣିବା। ଆଉ ଗାଡ଼ିଟା ନେଇକି ତା ଗାଡ଼ି ପାର କରି ଯିବା ଆଉ ସ୍ୱେଟର କିଣିକି ଆଣିବା। ଆଉ ତ ଏଠି ଜଣେ ଭାଇ ଅଛନ୍ତି, ସେ ବହୁତ କ୍ଲୋଜ୍, ତ ଭାଇଙ୍କ ପାଖକୁ ଯିବା ଆଉ ଭାଇଙ୍କ ପାଖରୁ ସ୍ୱେଟର ଆଣିବା। ଆମେ ଆସି ପହଞ୍ଚି ଯାଇଛେ ଭାଇଙ୍କ ପାଖରେ। ଜୟ ଜଗନ୍ନାଥ।
जय जगन्नाथ।
ठीक है भैया के लिए एक स्वेटर चाहिए।
स्वेटर।
हाँ, मतलब वो जैकेट स्वेटर इसका मर्जी जो लगेगा।
जैकेट थोड़ा सा पतला जूता।
ତ ଏଇଟା ଗୋଟେ ଦୀପୁ ପିନ୍ଧୁଛୁ, ଭଲ ଲାଗୁଛି। अभी आप कितना दिन रहेंगे इधर बालेश्वर में?
20 दिन है अभी।
20 दिन है ना? फरवरी जनवरी लास्ट को चला जाएंगे।
जनवरी 20-25।
20-25 को। ତିନି ଚାରିଟା ଦେଖି ସାରିଲାନି, ଏଇଟା ଗୋଟେ ପସନ୍ଦ ଆସିଛି, ପିନ୍ଧିକି ଦେଖୁଛୁ କେମିତି କ'ଣ ଅଛି। ଆଉ ଚାଲ, ତ ଦୀପୁର ଏଇ ଜ୍ୟାକେଟଟା ଫାଇନାଲ୍ ହେଲା, ତ ଭାଇଙ୍କ ପାଖକୁ ନେଇକି ଯିବା। ଦିଅ, ପୁରେଇ ଦେବେ।
ଗରମ ହଉଛି।
दोनों साइड पहन सकते हैं?
हाँ जी, हाँ जी, टू साइड।
ଠିକ୍। ହଉ, ଆମେ ସିନା ଏଇଠି ନେଉଛେ ଭାଇଙ୍କ ପାଖରେ, ଆଉ ଚାରିପଟେ ବହୁତ ଗୁଡ଼ା ଅଛି, ଆପଣ ଆସିକି ବୁଲିକି ନେଇପାରିବ। ବାକି ପଳେଇବେ, ଆଉ ମାତ୍ର 20 ଦିନ ଭାଇ ରହିବେ, ତାପରେ ପଳେଇବେ, ପୁଣି ଆର ବର୍ଷ ଆସିବେ। ଆଉ ତ ବାକି ଦୀପୁର ଜ୍ୟାକେଟ୍ କିଣି ଆଣିଲେ, ବାକି ଏବେ ଯିବା ଆଉ ବିରିୟାନୀ ଯେ ଖାଇକି ଗଲେ ତା ରିଭ୍ୟୁ ଦେବା, କେମିତି କ'ଣ ଟେଷ୍ଟ ଥିଲା ଆଉ ରେଟିଂ ବି ଦେବା। ଆଉ ଚାଲ, ତ ଆମେ ତ ବିରିୟାନୀ ଖାଇକି ଆସିଲେ, ବାକି ଏବେ ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଥିଲା। ବିରିୟାନୀ ଟେଷ୍ଟ ବହୁତ ଥିଲା, ହାଇଦ୍ରାବାଦୀ ବିରିୟାନୀଟା ବହୁତ ଭଲ ଥିଲା ଆଉ ମୋରାଦାବାଦି ବିରିୟାନୀ ବହୁତ ଭଲ ଥିଲା। ବାକି କେହି ବିରିୟାନୀ ଏତେ ଅଏଲ୍ ନାହିଁ, ପୁରା ହାଲକା ମସଲାରେ ବିରିୟାନୀ ତିଆରି। ଆଉ ବିରିୟାନୀ ଯେ ଆଉ ଚିକେନ୍ ପିସ୍ ଗୁଡ଼ା ସବୁ ଷ୍ଟିମ୍ ମାନେ ବହୁତ ଭଲରେ ବି ସିଝିଛି ଆଉ ଭଲ ପିସ୍ ବି ଅଛି। ତ ବାକି ମୁଁ ତ ହାଇଦ୍ରାବାଦୀ ବିରିୟାନୀ ଖାଇଥିଲି, ବହୁତ ଭଲ ଟେଷ୍ଟ ଥିଲା। ରେଟିଂ ଦେମି ସେଇ 10ରୁ 7 ପାଖାପାଖି, କାରଣ ଭାଇ ନୂଆ ଖୋଲିଛନ୍ତି, ତ ଆଉ ଟିକେ ଭଲ କରିପାରିବେ। ତ ଦୀପୁ ଖାଇଥିଲା ମୋରାଦାବାଦି ବିରିୟାନୀ, ତାକୁ ଏବେ ଟେଷ୍ଟ କେମିତି କ'ଣ ଥିଲା? ଟେଷ୍ଟ କେମିତି କ'ଣ ଥିଲା?
ଟେଷ୍ଟ ଭଲ ଅଛି, ଆଉ ବେଶୀ ତେଲ ନାହିଁ, ପୁରା ଷ୍ଟିମ୍ କରି କରାହେଇଛି। ତଥାପି ସେଇ 7, 10 7 ଆଉ।
10 7। ଯେହେତୁ ଭାଇ 5-6 ହେଲା ନୂଆ ବିରିୟାନୀ ଦୋକାନ କରିଛନ୍ତି, ତ ଭାଇ ଆସନ୍ତି ଦିଲ୍ଲୀରୁ, ଦିଲ୍ଲୀରୁ ଆସିକି ବାଲେଶ୍ୱରରେ ମୋରାଦାବାଦି ଷ୍ଟାଇଲରେ ବିରିୟାନୀ କରୁଛନ୍ତି, ବାକି ସେଇଟା ଦିଲ୍ଲୀ ଷ୍ଟାଇଲରେ କରୁଛନ୍ତି। ତ ଆସନ୍ତୁ, ଖାଇକି ଥରେ ଟେଷ୍ଟ କରି କମେଣ୍ଟରେ କୁହନ୍ତୁ କେମିତି କ'ଣ ଅଛି। ଆଉ ଭିଡ଼ିଓଟି କେମିତି କ'ଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭିଡ଼ିଓ ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍। Thank you, Jay Jagannath.